ଭଗବାନ ସୁନ୍ଦର ସଂସାରରେ ଅନେକ ଜିନିଷକୁ ଗଢ଼ିଛନ୍ତି। ମଣିଷଠୁ ଆରମ୍ଭ କରି ପଶୁ ପକ୍ଷୀ, ଗଛଲତା, ଏମିତି ଅନେକ କିଛି। ଭଗବାନଙ୍କ ଏହି ସୁନ୍ଦର ପରିକଳ୍ପନା ଭିତରେ ଫୁଲର ଅବଦାନ ସବୁଠୁ ଅଲଗା। ଫୁଲକୁ ଦେଖିଲେ ମନ ପ୍ରଫୁଲ୍ଲିତ ହୋଇଯାଏ। ପ୍ରତ୍ୟେକ ମଣିଷ ଫୁଲକୁ ଭଲ ପାଆନ୍ତି। ଫୁଲର ମହକ, ଫୁଲର ସମ୍ଭାର ଆମକୁ ସବୁବେଳେ ଆକର୍ଷିତ କରିଥାଏ। ଫୁଲ ପବିତ୍ରତାର ସନ୍ତକ। ଫୁଲ ମନ ହୃଦୟରେ ଶାନ୍ତି ଭରିଦିଏ। ଫୁଲ କେଉଁ ଦେବତାଙ୍କ ପୂଜାରେ ଅର୍ଘ୍ୟ ପାଲଟିଯାଏ ତ ଆଉ କାହା ଗଭାରେ ଗଜରା ହୋଇ ଶୋଭା ମଣ୍ଡନ କରୁଥିବା ବେଳେ ମଣିଷର ଶେଷ ଯାତ୍ରାରେ ବି ଫୁଲର ଆବଶ୍ୟକତା ପଡ଼ିଥାଏ। ଆଉ ସେହି ଫୁଲ ବି ରୋଜଗାର ଆଉ ପରିଚୟ ମଧ୍ୟ ଦେଇଥାଏ। ଆମ ରାଜ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏବେ ବି ଫୁଲ ଚାଷ କରାଯାଉଛି। ଏଭଳି ଏକ ଗାଁ ଅଛି, ତାହା ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଇଶାଣୀ ବ୍ରହ୍ମପୁର ପଞ୍ଚାୟତର ଦୁଇଟି ଛୋଟିଆ ଗାଁ, ଯେଉଁ ଗାଁରେ 70 ଭାଗ ଲୋକେ ପ୍ରାୟତଃ ଫୁଲ ଚାଷକୁ ମୌଳିକ ବୃତ୍ତି ଭାବେ ଗ୍ରହଣ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏହି ପଞ୍ଚାୟତ ଅନ୍ତର୍ଗତ ସାଧୁସାହି ଓ ବ୍ରାହ୍ମଣ ଭୂଇଁ ଦୁଇଟି ଛୋଟିଆ ଗାଁ। ଲାଗି ଲାଗିଥିବା ଏହି ଦୁଇଟି ଗାଁକୁ ଦେଖିଲେ ମନ ଭରିଯାଏ। ଖାଲି କ୍ଷେତବାଡ଼ କାହିଁକି, ଏ ଗାଁର ଲୋକମାନେ ନିଜ ଘର ଆଉ ବାଡ଼ି ବଗିଚାକୁ ମଧ୍ୟ ଏଭଳି ଫୁଲରେ ସଜେଇଛନ୍ତି। ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବର୍ଷସାରା ଏଠାକାର ଚାଷୀମାନେ ଫୁଲ ଚାଷକୁ ହିଁ ନିଜର ରୋଜଗାର ପ୍ରମୁଖ ମାଧ୍ୟମ କରି ଭଲ ଦୁଇ ପଇସା ରୋଜଗାର କରନ୍ତି। ଏଥିରେ ମହିଳାମାନେ ମଧ୍ୟ ସହଯୋଗ କରିଥାନ୍ତି। ଗାଁର ଶିକ୍ଷିତ ଯୁବକମାନେ ଚାକିରି ପଛରେ ନ ଧାଇଁ ଏହି ଚାଷକୁ ଆପଣେଇ ଭଲ ରୋଜଗାର କରୁଛନ୍ତି।
ମୁଁ ପ୍ରାୟ 5-6 ଏକର ବିଲରେ ଫୁଲ ଚାଷ କରିଛି। ସେଥିରୁ 2 ଏକର ଗୋଲାପ, ଆଉ ବାକି 3-4 ଏକର ବିଲରେ ଗେଣ୍ଡୁ, ଧଳା ଚେରି, କେଳି, ଆଷ୍ଟ୍ର, ତା ସହିତ ଯେମିତି ତୋଡ଼ାରେ ଦିଆହେଉଛି ଆମର ବଟର ଗ୍ଲାସ୍, ଓଡ଼ଶମାରି, ଏସବୁ ପତ୍ର ଚାଷ କରିଛି। ଆଉ ଫୁଲ ଚାଷ କରି ଭଲ ଲାଭବାନ ଆମେ ହେଉଛୁ। ନିଜେ ସ୍ୱାବଲମ୍ବୀ ସହିତ କିଛି ଲୋକଙ୍କୁ ଆମେ କାମ ଦେଇପାରୁଛୁ। ପ୍ରତିଦିନ 4-6 ଜଣ ଆମ ବିଲରେ କାମ କରୁଛନ୍ତି। ଏବଂ ଫୁଲର ବର୍ତ୍ତମାନ ଚାହିଦା ଯେମିତି କମ୍ ରହିଛି, ସରକାର ତରଫରୁ ଯଦି ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯାଏ, ତାହେଲେ ଚାଷୀ ଉପକୃତ ହୁଅନ୍ତି। ଏଠି ପ୍ରାୟ 50-60 ଜଣ ଚାଷ କରୁଛନ୍ତି। ଯେତେବେଳେ ଫୁଲର ଚାହିଦା କମିଯାଉଛି, ବର୍ତ୍ତମାନ ଯେମିତି କିଲୋ 10-15 ଟଙ୍କାରେ ବି ବିକ୍ରି ହେଉନି। ଯଦି ସରକାରଙ୍କ ତରଫରୁ ଗୋଟେ ଶୀତଳ ଭଣ୍ଡାର ରହନ୍ତା ପାଖାପାଖି, ଆମେ ଫୁଲକୁ ଷ୍ଟୋର କରିପାରନ୍ତୁ, ଯେତେବେଳେ ଭଲ ଚାହିଦା ହେବ ଆମେ ବିକନ୍ତୁ। ଗୋଟେ ଅସୁବିଧା। ଆଉ ଗୋଟେ ଅସୁବିଧା ହେଲା, ଭଲ ଧରଣର ଚାରା ଆମେ ପାଇପାରୁନୁ। ଆମେ ଚାରା ପାଇଁ କଲିକତା ଉପରେ ନିର୍ଭର କରୁଛୁ। ଯଦି ସରକାର ତରଫରୁ ଭଲ ଚାରା ଆମକୁ ଯୋଗାଇ ଦିଆଯିବ, ତାହେଲେ ଭଲ ଲାଭ ହେବ। ତା ସହିତ ଆମେ ଫୁଲ ପଠେଇବା ପାଇଁ ଏଠୁ ବି ହଇରାଣ ହେଉଛୁ। ଯଦି ସରକାର ତରଫରୁ ଗୋଟେ ମଣ୍ଡି ଫଣ୍ଡି ବ୍ୟବସ୍ଥା କରାଯିବ, ତାହେଲେ ଆମେ ଫୁଲଟାକୁ ସେଇଠି ପାଖରେ ହିଁ ବିକିପାରିବୁ।
ଏଠାରେ ଯେମିତି ଫୁଲର ବିଚିତ୍ର ସମ୍ଭାର। ଗୋଲାପ, ଗେଣ୍ଡୁ, ହେନା,ଜୁଇ ଯାଈ ଭଳି ନାନା ଜାତିର ଫୁଲରେ ସଜେଇ ହୋଇଛି ଏହି ଦୁଇଟି ଗାଁ। ଶାନ୍ତକାନ୍ତ ପରିବେଶ କହିଲେ ଆମେ ଯେତିକି ବୁଝୁଛୁ, ସେହି ଫୁଲରେ ଫୁଲରେ ମହକି ଉଠିଥିବା ସାଧୁସାହି ଓ ବ୍ରାହ୍ମଣ ଭୂଇଁ ଭଳି ଗାଁକୁ। ପ୍ରତିଦିନ କ୍ଷେତରୁ ଫୁଲ ସଂଗ୍ରହ କରିବା ଆଉ ସେସବୁକୁ ପ୍ୟାକିଂ କରିବା ଏମାନଙ୍କ କାମ। ଏହି ଫୁଲକୁ ସେମାନେ କଟକ, ଭୁବନେଶ୍ୱର ଓ ଜଗତସିଂହପୁର ଭଳି ବିଭିନ୍ନ ଜିଲ୍ଲାକୁ ନେଇ ବିକ୍ରି କରିବା ଦେଖିବାକୁ ମିଳିଥାଏ। ଯଦି ଏହି ଫୁଲ ଚାଷୀମାନଙ୍କୁ ଅଧିକରୁ ଅଧିକ ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ଏମାନେ ନିଜେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହିତ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ଅନେକ ବେକାର ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେଇପାରନ୍ତା।
ଗେଣ୍ଡୁ ଲାଗିଛି, ଗୋଲାପ ଲାଗିଛି, ଚେରି ଲାଗିଛି, କେଳି ଲାଗିଛି, ବିଭିନ୍ନ ଭେରାଇଟିର ଫୁଲ ଲାଗିଛି। ନାଇଁ, ଫୁଲ ଆମେ ବହୁତ କଷ୍ଟରେ ତଳି ପାଉଛୁ। ତଳି ବି ଠିକ୍ ସମୟରେ ପାଇପାରୁନୁ, କୀଟନାଶକ ଔଷଧ ବି ପାଇପାରୁନୁ। ଆଉ ଫୁଲର ମେନ୍ ଚାହିଦା ନାହିଁ, ମାର୍କେଟିଂ ନାହିଁ। ଆମେ ଫୁଲ ଗୁଡ଼ା ବହୁତ ନଷ୍ଟ ହେଉଛି, ତୋଳୁଛୁ, ନଷ୍ଟ କରୁଛୁ। ଫୁଲ ଗଛରୁ ନ ତୋଳିଲେ ଫୁଲ ଗୁଡ଼ା ଗଛ ଗୁଡ଼ା ଖରାପ ହେଇଯିବ ବୋଲି ତୋଳିକି ଫୋପାଡ଼ି ଦେଉଛୁ। ସରକାରଙ୍କର ଏ ଫୁଲ ଚାଷ ଉପରେ, ଚାଷୀଙ୍କ ଉପରେ କିଛି ଧ୍ୟାନ ଦେଲେ ଏଇଟା ଆମକୁ ଟିକେ ଭଲ ଖୁସି ଲାଗନ୍ତା ଆଉ।
ଫୁଲ ଚାଷ ମୁଁ ଏଠି 25 ବର୍ଷ ହେଲା ଆରମ୍ଭ କରିଥିଲି। ଏବେ ମୋ ପୁଅ ବି ଚାଷ କଲାଣି। ଆଉ ଫୁଲ ଚାଷରେ ଗୋଟେ ଅସୁବିଧା ଏଠି ରହୁଛି, ମାର୍କେଟିଂଟା ଘର ପାଖରେ ହେଇପାରୁନି। ଆମକୁ ନେଇକି ନିଜେ ବାହାରକୁ ଦେବାକୁ ପଡ଼ୁଛି, ଯେଉଁଟାକି ଅସୁବିଧା ହେଉଛି କ'ଣ ନା ଆମେ ଆଉ ଫୁଲ ଚାଷ ଉପରେ ଏତେ ଧ୍ୟାନ ଦେଇପାରୁନୁ, ଯେମିତି ବେପାର ଉପରେ ଧ୍ୟାନ ଦେଉଛୁ। ସେଇଟା ଟିକେ ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଆଉ ନହେଲେ ଅନ୍ୟ ଦୃଷ୍ଟିରୁ ଫୁଲ ଚାଷ ଅନ୍ୟ ଫସଲ ଅପେକ୍ଷା ଟିକେ ଭଲ ଲାଭବାନ ଫସଲ, ଦୁଇ ପଇସା ଭଲ ଲାଭ ବି ହେଉଛି। ଆଉ ପିଲାମାନେ ବି ଫୁଲ ଚାଷ ବି କଲେଣି, ଅନ୍ୟମାନେ ବି ଆମକୁ ଦେଖିକି ଦେଖା ଦେଖି ଚାଷ ଆରମ୍ଭ କଲେଣି, ଯେଉଁଥିରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ବି ସେଇ ଇଏ ସ୍ୱାବଲମ୍ବୀ କରୁଛନ୍ତି। ଲୋକ କିଛି କାମଧନ୍ଦା ପାଉଛନ୍ତି ଏହାଦ୍ୱାରା। ଆମର ଏଠି ଗେଣ୍ଡୁ, ଗୋଲାପ, ରଜନୀଗନ୍ଧା, ଆଷ୍ଟର, ଚେରି, କେଳି ଆଉ ଅନ୍ୟାନ୍ୟ ଆଳଙ୍କାରିକ ଗଛ ସବୁ, ଯେଉଁଗୁଡ଼ା ଆମର ଗାଡ଼ି ଫାଡ଼ି ସଜାସଜିରେ ଦରକାର ହେଉଛି, ସେଗୁଡ଼ା ମଧ୍ୟ ଚାଷ ହେଉଛି। ପତ୍ର ସବୁ ବିଭିନ୍ନ ପ୍ରକାର ପତ୍ର, ଭିକ୍ଟୋରିଆ, ଚାଇନା ପାମ୍, ଏଗୁଡ଼ା ବି ଚାଷ ହେଉଛି ଏଠି। ଗ୍ଲାଡିଓଲସ୍ ଏଗୁଡ଼ା ସବୁ ଚାଷ ହେଉଛି ଆଉ ଚାଲିଛି ଏମିତି।
ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାନୀ ସିଂଙ୍କ ରିପୋର୍ଟ, ଋିପୋର୍ଟର୍ସ ଟୁଡେ।